Welcome to my channel. So ଆଜି ଆମେ ଡିସ୍କସ୍ କରିବା ଅଷ୍ଟମ ଶ୍ରେଣୀର ଯେଉଁ ଓଡ଼ିଆ ବ୍ୟାକରଣରେ ଅଛି, ତାର ଯେଉଁ ମୁଁ ଟୋଟାଲ୍ ତାର ସିଲାବସ୍ରେ ଦେଇଛି 5ଟା ଟପିକ୍। 5ଟାରୁ ମୁଁ ଫାର୍ଷ୍ଟ ଭିଡ଼ିଓ ମୁଁ ଅପଲୋଡ଼ କରିଦେଇଛି ଭାଷା ପରିଚୟ ବିଷୟରେ, ସେକେଣ୍ଡ ବିଷୟ ଅପଲୋଡ଼ କରିଦେଇଛି। ଆଜି ପଢ଼ିବା ଥାର୍ଡ଼ ବିଷୟ, ଶବ୍ଦ ବିଭାଗ ବିଷୟରେ। ଯେ ଅଲରେଡ଼ି ମୁଁ କହିସାରିଛି ଫାର୍ଷ୍ଟ ଏବଂ ସେକେଣ୍ଡ ଭିଡ଼ିଓରେ ଯେ ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ ହେଉ କି ଏଇଟ୍ ଷ୍ଟାଣ୍ଡାର୍ଡ଼ର ପିଲାମାନେ ତ ସେମାନେ ତ ବେନିଫିଟ୍ ପାଇବେ, plus all competitive exam, OTET ହଉ, OSTT ହଉ, SSC, OSSC, ସବୁ ଏକ୍ଜାମ୍ରେ ଓଡ଼ିଆ ଗ୍ରାମାର ଆସୁଛି କମ୍ପଲସରି। ତେଣୁ ଓଡ଼ିଆ ଗ୍ରାମାରକୁ କ୍ରାକ୍ କରିବା ପାଇଁ ହେଲେ ଆମକୁ ଏଇଟ୍ ଷ୍ଟାଣ୍ଡାର୍ଡ଼ରୁ ନାଇନ୍ଥ, ଟେନ୍ଥ ଷ୍ଟାଣ୍ଡାର୍ଡ଼ ତିନିଟା ବହିର ଯେତେ ଗ୍ରାମାର ଟପିକ୍ ଅଛି, ତାକୁ ଯଦି ଆମେ କଭର୍ ଅପ୍ କରିବା, ଦେନ୍ ଆମେ ଏକ୍ଜାମ୍ରେ ଇଜିଲି ସବୁ କ୍ୱେଶ୍ଚନ୍ ଆଟେଣ୍ଡ କରିପାରିବା। ତ ପ୍ରଥମେ ତ ଏ ବର୍ତ୍ତମାନ ସିରିଜ୍ ଚାଲିଛି ଏଇଟ୍ କ୍ଲାସ୍ରେ, ତେଣୁ ଆଜି ଥାର୍ଡ଼ ବିଷୟ ଡିସ୍କସ୍ କରିବା, ଶବ୍ଦ ବିଭାଗ ବିଷୟରେ। ଚାଲନ୍ତୁ। ସୋ ଫାର୍ଷ୍ଟ ଦୁଇଟା ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିଛି, ଯଦି ଦେଖିନାହାନ୍ତି ଆପଣ ଯାଇକି ତାକୁ ଚେକ୍ କରନ୍ତୁ, ତାପରେ ଆପଣ 3 ନମ୍ବର ଭିଡ଼ିଓ ଦେଖନ୍ତୁ। ଆଜି ପଢ଼ିବା ତୃତୀୟ ଅଧ୍ୟାୟରେ ଶବ୍ଦ ବିଭାଗ ବିଷୟରେ ପଢ଼ିବା। ଆଚ୍ଛା, ଶବ୍ଦ କ'ଣ ନା କହିଛି, ଶବ୍ଦ ମାନେ ହେଉଛି କ'ଣ ଯେ ୱାର୍ଡ଼। ତେଣୁ ଗୋଟିଏ ଅକ୍ଷର କିମ୍ବା ଗୋଟିଏରୁ ଅଧିକ ଅକ୍ଷର ବା ଲେଟର ଯଦି ଏକାଠି ମିଶିଲେ ଯେଉଁ ଗୋଟେ ଅର୍ଥ ବୁଝେଇଲେ, ତାକୁ କହିବା ଆମେ ୱାର୍ଡ଼। ତେଣୁ ଯେ କିଛି ଲେଟର ମିଶିବ, ଲେଟର ମିଶିଲା ପରେ ଯେତେବେଳେ ଗୋଟେ ଅର୍ଥ ପ୍ରକାଶ କରିବ, that is called word. ଯେ ମୁଁ କହିବି APPLE, 1, 2, 3, 4, 5ଟା ଲେଟର ମିଶିଲା ଦେବାର ୱାନ୍ ୱାର୍ଡ଼ ହେଲା କ'ଣ ନା ଏପୁଲ୍, that is called ଶବ୍ଦ। କ୍ଲିଅର? ଏମିତି ଜଳ, ଜଳର ଅର୍ଥ ହେଉଛି କ'ଣ? ପାଣି। ମୁଁ ଯଦି କହିବି ଲଜ, ତ ତାର ତ ସେମିତି କିଛି ମାନେ ନାହିଁ ନା ଯେ ଦୁଇଟା ହଁ ଅକ୍ଷର ମିଶିଯିବ, କିନ୍ତୁ ଯଦି ଅର୍ଥ ପ୍ରକାଶ କରୁନଥିବ ତେବେ ତାକୁ ଶବ୍ଦ କହିବାନି, ଅର୍ଥ ପ୍ରକାଶ କରୁଥିବା ଦରକାର। ଆଚ୍ଛା, ବର୍ତ୍ତମାନ ଦେଖିବା ଯେ ଶବ୍ଦର ଭେଦ କ'ଣ। ଯେ ଶବ୍ଦର ଦୁଇଟା ରୂପ ଥାଏ, ଗୋଟେ ଆଙ୍ଗିକ ରୂପ ଆଉ ଗୋଟେ ଆତ୍ମିକ ରୂପ। ଆଙ୍ଗିକ ରୂପ କ'ଣ ନା ଶବ୍ଦଟିକୁ ଆମେ ଆଖିରେ ଯେଉଁ ରୂପରେ ଦେଖୁ ତାକୁ ଆଙ୍ଗିକ ରୂପ ବା ବାହ୍ୟ ରୂପ କହିବା। ଯେପରି ସାମାଜିକକୁ ଆମେ କ'ଣ ନା ସାମାଜିକ ପଢ଼ୁ, ସେଇଭଳିଆ। ଆତ୍ମିକ ରୂପ କ'ଣ ନା ପ୍ରତ୍ୟେକ ଶବ୍ଦ ସୃଷ୍ଟି ପଛରେ ତ କିଛି କାରଣ ବା ଅର୍ଥ ଥାଏ, ତାକୁ ଆମେ ଯେତେବେଳେ ବୁଝୁ ସେଇଟା କହିବା ଆମେ କ'ଣ ଯେ ତାକୁ ଆମେ କହିବା ଯେ ଆତ୍ମିକ ରୂପ। ଯେମିତିକା କି ସେଇ ଯେଉଁ ସାମାଜିକ କଥା ଆମେ ତ କହିଲେ, ଯଦି ଆମେ ଜଷ୍ଟ ସାମାଜିକ ପଢ଼ିଦେଲେ ତ ସେଇଟା ହେଉଛି ଆଙ୍ଗିକ ରୂପ, ଆମେ ତାକୁ ଏମିତି ପ୍ଲେନ୍ ଆଖିରେ ଦେଖିଲେ ପଢ଼ିଦେଲେ, କିନ୍ତୁ ତା ପଛରେ ଅର୍ଥ କ'ଣ ବୁଝିବା ଯେ ସମାଜ ଯୁକ୍ତ ଏକ ସାମାଜିକ। ତେଣୁ ଏଭଳି ଅର୍ଥ ଯଦି ବୁଝିବା ତାକୁ କହିବା ଆମେ ଆତ୍ମିକ ରୂପ। ବର୍ତ୍ତମାନ ପଢ଼ିବା ଯେ ଆମ ଭାଷାରେ ଉତ୍ପତ୍ତି ଦୃଷ୍ଟିରୁ ପୁଣି ଚାରି ପ୍ରକାର ଶବ୍ଦ ଅଛି: ତତ୍ସମ, ତଦ୍ଭବ, ଦେଶଜ ଏବଂ ଆଗତ। ଫାର୍ଷ୍ଟ ପଢ଼ିବା ତତ୍ସମ କ'ଣ ନା ତତ୍ସମ ମାନେ ବୁଝିପାରୁଥିବେ ଯେ ତତ୍ସମ ବା ତତ୍ସମ ଶବ୍ଦର ଅର୍ଥ ହେଉଛି ତାହା ପରି। ତାହା ପରି ମାନେ କାହା ପରି ନା ସଂସ୍କୃତ ଭାଷା ପରି, ମିନ୍ସ ସଂସ୍କୃତ ଭାଷା ସହିତ ସଂସ୍କୃତ ଭାଷା ମାନେ ସଂସ୍କୃତରୁ ସଂସ୍କୃତ ସୃଷ୍ଟି ହେଇଥିବ, ତାପରେ ସମାନ ଥିବ, ତାକୁ କହିବା ଆମେ ତତ୍ସମ। ଯେମିତିକା କି ନଦୀ, ଅରଣ୍ୟ, ହସ୍ତି, ତ ଏସବୁ ଆମେ ଓଡ଼ିଆରେ କହୁଛେ, ଏଗୁଡ଼ା ସଂସ୍କୃତ ସହିତ ବି ସମାନ। ଆଚ୍ଛା, ତଦ୍ଭବ କ'ଣ ନା ତହିଁରୁ ଜାତ, ମିନ୍ସ କଷ୍ଟ ଶବ୍ଦର ଉଚ୍ଚାରଣ ସହଜ ଭାବରେ ଯେତେବେଳେ ଆମେ କରିବା, ମୁଁ କହିବି ଯେ ସଂସ୍କୃତରୁ ସଂସ୍କୃତ ଥିବ ତାକୁ ଆମେ ସହଜରେ କହିବା। ଯେମିତି ମୁଁ କହିବି ଚନ୍ଦ୍ର, ତାକୁ ଆମେ ସହଜରେ କହୁଛେ ଚାନ୍ଦ। ଜ୍ୟୋତ୍ସ୍ନା ସଂସ୍କୃତରେ, ତାକୁ ଆମେ ଓଡ଼ିଆରେ ସହଜରେ କହୁଛେ ଜହ୍ନ। ତ ସଂସ୍କୃତ ଭାଷାର ଯେଉଁ ଶବ୍ଦ ଗୁଡ଼ିକ ଉଚ୍ଚାରଣ ପରିବର୍ତ୍ତନ ହୋଇ ଓଡ଼ିଆ ଭାଷାରେ ବ୍ୟବହୃତ ହୁଏ ତାକୁ କହିବା ଆମେ ତଦ୍ଭବ। ନଦୀ କହୁଛେ ସଂସ୍କୃତର, ତାକୁ ଆମେ ଓଡ଼ିଆରେ ସହଜ କରି କହୁଛେ କ'ଣ ନଈ। ଗ୍ରାହକ କହୁଛେ ଆମେ ସଂସ୍କୃତରେ, ଓଡ଼ିଆରେ କହୁଛେ କ'ଣ ନା ଗରାଖ। ପୁଷ୍କରିଣୀ ସଂସ୍କୃତରେ କହୁଛେ, ତାକୁ ଆମେ ଓଡ଼ିଆରେ ତାକୁ ଆମେ ସହଜରେ କହୁଛେ ପୋଖରୀ। ତ ଏଗୁଡ଼ା ସବୁ ହେଉଛି ତଦ୍ଭବ ଶବ୍ଦ। ଦେଶଜ କ'ଣ ନା ଆମ ଭାଷାରେ ବ୍ୟବହୃତ କେତେକ ଶବ୍ଦ ସଂସ୍କୃତ ବା ପ୍ରାକୃତିକ ବା ପ୍ରାକୃତ ଭାଷାରୁ ଆସିନାହିଁ, କିଛି ଦେଶଜ ଭାଷା ଆସିଛି, ଏଠି କାହା ସହିତ ଏଠି ରିଲେଟେଡ଼ ନାହିଁ, ଯେ ଓଡ଼ିଆରେ ବାସ କରୁଥିବା ଜନସାଧାରଣଙ୍କ ତୁଣ୍ଡରୁ ବା ତାଙ୍କ ମୁଖରୁ ଯେଉଁ ଶବ୍ଦ ସୃଷ୍ଟି ହୁଏ, ଯେମିତିକା କି ମୁଁ କହିବି କାକରା, ଠାପୁଆ, ହିଡ଼, ତରାଣି, ଟାପରା, ଏଗୁଡ଼ା ସବୁ ଦେଶଜ ମିନ୍ସ ଆମ ଓଡ଼ିଆ ଭାଷାରେ ବା ଯେକୌଣସି ନିଜ ଭାଷାର, ନିଜର ଓଡ଼ିଆ ଭାଷାର ବା ହଉ ବା ଯେକୌଣସି ଜନସାଧାରଣଙ୍କ ମୁଖରୁ ଯେଉଁଟାକି ଅଟୋମେଟିକ୍ ଯେଉଁଟାକି ସୃଷ୍ଟି ହେଇଛି ତାକୁ କହିବା ଦେଶଜ ଭାଷା। ଲାଷ୍ଟ ଗଲା ଆଗତ ଭାଷା। ଆଗତ ଶବ୍ଦ କ'ଣ ନା ଆମ ଭାଷା ଓଡ଼ିଆ ମଧ୍ୟ ଅନ୍ୟ ଭାଷାରୁ ଶବ୍ଦ ଆହରଣ କରି ବା ଧାର ଆଣିକି ନିଜ ଭାଷାକୁ ସମୃଦ୍ଧ କରିପାରିଛି, ତାକୁ କହିବା ଆମେ ଆଗତ ଭାଷା ଆମେ ତ କହିପାରିବା। ଯେମିତି ମୁଁ କହିବି ଯେ ତେଲୁଗୁ, ତାମିଲ ଆଦି ଭାଷାଭାଷୀମାନେ ଦ୍ରାବିଡ଼ ଭାବରେ ପରିଚିତ ହୋଇଥିବାରୁ ଏହି ଭାଷାକୁ ଆଗତ ଶବ୍ଦ ଗୁଡ଼ିକୁ ଦ୍ରାବିଡ଼ ଶବ୍ଦ କୁହାଯାଏ। ଆଚ୍ଛା, ଯେମିତି କହିଲା ଯେ ଆଦିବାସୀମାନଙ୍କ କ'ଣ ଯେ ଆମ ଓଡ଼ିଆ ଭାଷା କ'ଣ ଆଦିବାସୀମାନଙ୍କ ପାଖରୁ ମଧ୍ୟ କିଛି ଶବ୍ଦ ଆଣିଛି, ଯେମିତିକି ଅରା, ଚାଳ ଆମେ କହୁଛେ, ଡାଳ କହୁଛେ, ଭଅଁର କହୁଛେ। ଦ୍ରାବିଡ଼ ଭାଷାରୁ ଆରିସା, ଗିଲା, ପିଲା କି ବିଲ କହୁଛେ, ଏଗୁଡ଼ା ସବୁ ଦ୍ରାବିଡ଼ ଭାଷା। ଆରବୀ ଭାଷାରେ କ'ଣ ଅଛି ଯେ ଅକଲ, ଅକସ, ଅଦାଲତ, ଇସାରା।
ପାର୍ସୀ ଶବ୍ଦ କ'ଣ ଅଛି? ଯେମିତି ଖାତିର, ଗିରଫ ବା ଗରିବ ବା ତକିଆ, ଏଇଟା ସବୁ ପାର୍ସୀ ଭାଷା। ଆଉ କ'ଣ ତୁର୍କୀ ଭାଷାରେ ଏମିତି ସବୁ ଦେଇଛି। ତ ଏମାନଙ୍କ ପାଖରୁ ଓଡ଼ିଆ ଭାଷା କ'ଣ କରିଛି? ଇଂଲିଶର ଅଛି ଅପରେସନ୍ ଆମେ କହୁଛେ, କପ୍ କହୁଛେ, କଲେଜ କହୁଛେ, ଏଗୁଡ଼ା ସବୁ। ତେଣୁ ଏଇସବୁ ଅନ୍ୟମାନଙ୍କ ଭାଷାରୁ ଓଡ଼ିଆ ଭାଷା କ'ଣ କରିଛି ନା ସେମାନଙ୍କ ପାଖରୁ କିଛି ଶବ୍ଦ ଧାର ଆଣିକି ନିଜ ଭାଷାକୁ ସମୃଦ୍ଧି କରିପାରିଛି। ସୋ that is called ଆଗତ ଶବ୍ଦ। କ୍ଲିଅର? ମୌଳିକ ଶବ୍ଦ ବର୍ତ୍ତମାନ ପଢ଼ିବା। ମୌଳିକ ଶବ୍ଦ କ'ଣ ନା ଯେଉଁଟାକି ନିହାତି ନେସେସରି, ଯେଉଁ ଶବ୍ଦରୁ ଗୋଟିଏ ହେଲେ ଅକ୍ଷର କାଟି ହୁଏ ନାହିଁ ତାକୁ ମୌଳିକ ଶବ୍ଦ। ଯେମିତି ନଡ଼ିଆ, ମୁଁ ଯଦି ନ କାଟିଦେବି ଡିଆ ହେବ, ତାର ଅର୍ଥ କିଛି ବୁଝି ହେବନି। ଘର, ମୁଁ ଯଦି ର କାଟିଦେବି ଖାଲି ଘ ହେଇଯିବ। ତେଣୁ ଯେଉଁ ଶବ୍ଦରୁ କୌଣସି ଶବ୍ଦ କୌଣସି ଗୋଟେ ଅକ୍ଷର କାଟି ହୁଏ ନାହିଁ, that is called ମୌଳିକ ଶବ୍ଦ। ଯୁଗ୍ମ ଶବ୍ଦ କ'ଣ ନା ଯେଉଁଟା ସବୁ ପାଖାପାଖି ହେଇ ଲାଗିକି ରହିଥାଏ, ଯେମିତିକା କି ଲାଭ କ୍ଷତି, ବନ୍ଧୁ ବାନ୍ଧବ, ପଢ଼ାପଢ଼ି। ତ ଯୁଗ୍ମ ଶବ୍ଦ ଛାଡ଼ି ଛାଡ଼ି ଲେଖାଯାଏ ନାହିଁ, ଲାଗି ଲାଗି ରହିଥାଏ। ବ୍ୟବହାର ଦୃଷ୍ଟିରୁ ଯୁଗ୍ମ ଶବ୍ଦ 6 ପ୍ରକାର ବର୍ତ୍ତମାନ ପଢ଼ିବା। ତେଣୁ ଫାଷ୍ଟ କ'ଣ ଦେଲା ଏଇଠି ଦେଇଛି ଦେଖନ୍ତୁ, ଟୋଟାଲ ଲେଖା ହେଇଛି। ଫାଷ୍ଟ କହିଲା ଯେ ଶବ୍ଦ ସହିତ ସେଇ ଶବ୍ଦର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ଯୋଗରେ ଗଠିତ ଯୁଗ୍ମ ଶବ୍ଦ। ଫାଷ୍ଟ କହିଲା ଯେ ବିପରୀତ ଅର୍ଥ ମିନ୍ସ ଅଗ କହିଲେ ତାର ବିପରୀତ ମୂଳ, ଅରୁଆ କହିଲେ ତାର ବିପରୀତ ଉଷୁନା, କଳା କହିଲେ ତାର ବିପରୀତ ଗରା। ତେଣୁ ଏଗୁଡ଼ା ହେଉଛି ବିପରୀତ ଅର୍ଥ ଦୃଷ୍ଟିରୁ ଯୁଗ୍ମ ଶବ୍ଦ ଗୋଟେ ଅଛି। ସମାନ ଅର୍ଥ ଦୃଷ୍ଟିରୁ ଯୁଗ୍ମ ଶବ୍ଦ ଅଛି କ'ଣ? ଅସ୍ତ୍ର ଯାହା ଶସ୍ତ୍ର ବି ତାହା, ଆଶା ଯେଉଁଟା ଭରସା ସେଇଟା, କଥା ଯେଟା ବାର୍ତ୍ତା ସେଇଟା। ଏଇଟା ହେଉଛି ସମାନ ଅର୍ଥ ଦୃଷ୍ଟିରୁ ଯୁଗ୍ମ ଶବ୍ଦ। ଅର୍ଥ ସହିତ ଶବ୍ଦ ସହିତ ଅର୍ଥ ନଥିବା ଶବ୍ଦ ସହିତ ମଧ୍ୟ ଯୁଗ୍ମ ଶବ୍ଦ ଅଛି। ଯେମିତିକି ମୁଁ କହିବି ଖର୍ଚ୍ଚ ବାର୍ଚ୍ଚ, ଗପ ସପ। ମୁଁ ଖର୍ଚ୍ଚରୁ ଯଦି ମୁଁ କାଟିଦେବି ତାହେଲେ ବାର୍ଚ୍ଚର ଅର୍ଥ କିଛି ନାହିଁ, ଗପ କାଟିଦେଲେ ସପ ସହିତ କିଛି ନାହିଁ, ମାନେ ସପ ସହିତ କିଛି ରିଲେଟେଡ଼ ନାହିଁ, ଗପ ସହିତ କିଛି ରିଲେଟେଡ଼ ନାହିଁ, ଅଙ୍କା ସହିତ କିଛି ରିଲେଟେଡ଼ ନାହିଁ, ବଙ୍କା ସହିତ କିଛି ରିଲେଟେଡ଼ ନାହିଁ। ତ ଏଗୁଡ଼ା ସବୁ ହେଉଛି କ'ଣ ଯେ ଅର୍ଥ ନଥିବା ଶବ୍ଦ ସହିତ ସମାନ। ଆଚ୍ଛା, ନେକ୍ସଟ କହିଲା ଯେ ଧନାତ୍ମକ ଯୁଗ୍ମ ଶବ୍ଦ ମିନ୍ସ କ'ଣ ନା ଯେଉଁଟା ଧ୍ୱନି ସୃଷ୍ଟିକାରୀ ହୋଇଥିବ, ଠନ୍ ଟନ୍, ଠନ୍ ଠନ୍, ଏଗୁଡ଼ା ସବୁ କେଁ, ଏଗୁଡ଼ା ସବୁ ଗୋଟେ ଗୋଟେ ଧ୍ୱନି ଶବ୍ଦ। ତେଣୁ ଏଗୁଡ଼ା ସବୁ ଯୁଗ୍ମ ହେଇକି ରହିଥାଏ, ତେଣୁ କହିବା ଧନାତ୍ମକ ଯୁଗ୍ମ ଶବ୍ଦ। ନେକ୍ସଟ କହିଲା ଅସମାପିକା କ୍ରିୟା ଶବ୍ଦ ମିନ୍ସ କ'ଣ ଯେ ଉଠା ଉଠି, ମିନ୍ସ ଇଏ ଗୋଟେ ଭାର୍ବ ଥିବ, ଦୁଇଟା ଭାର୍ବ ଜଏଣ୍ଟ ହେଇକି ଥିବ, ତାକୁ ଆମେ ଯେ ପଢ଼ା ଏବଂ ପଢ଼ି, କଟା କଟି, ଗୋଟେ ଦୁଇଟା ଯେତେବେଳେ ଭାର୍ବ ଜଏଣ୍ଟ ହେଇଥିବ ତାକୁ ଆମେ ଅସମାପିକା କ୍ରିୟା ଯୋଗରେ ଯୁଗ୍ମ ଶବ୍ଦ ଗଠିତ ହେଇଛି। ଦ୍ୱିରୁକ୍ତ ଯୋଗ କ'ଣ ନା ଦୁଇଟା ସମାନ ଶବ୍ଦ ଥିବ, ଦୁଇଟା ସମାନ ଶବ୍ଦ ଥିବ, ଯେମିତିକି ଘର ଘର, ଥର ଥର, ଛଳ ଛଳ, ଦୁଇଟା ସମାନ ଅଛି ଦେଖନ୍ତୁ। କ୍ଲିଅର? ବର୍ତ୍ତମାନ ପଢ଼ିବା ଲିଙ୍ଗ ବିଷୟରେ ପଢ଼ିବା। ଲିଙ୍ଗ ଆମେ ଜାଣିଛେ ଯେ ଗୋଟେ ହେଉଛି ପୁଲିଙ୍ଗ ଆଉ ଗୋଟେ ହେଉଛି ସ୍ତ୍ରୀଲିଙ୍ଗ। ଜାଣିଛେ ବାପା, ଏଇଟା ସବୁ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ମାରିଛି ଯେ ବାପା, ବୋଉ, ବର, କନ୍ୟା, ଏଇଟା ସବୁ ପଢ଼ିବେ। କେତେକ ପୁଲିଙ୍ଗ ଶବ୍ଦରେ ଆକୁ ଲଗେଇକି ବ୍ୟବହାର କରେ, ଯେମିତି ଚପଳରୁ ଚପଳା, ସରଳରୁ ସରଳା, ଭଦ୍ର ଭଦ୍ରା। ଓକେ, ପୁଣି କେତେକ ଇରୁ ଆ ହେଇଛି, ଯେମିତିକି ବାଳକରୁ ବାଳିକା, ନାଟକରୁ ନାଟିକା, ଆ ସାଉଣ୍ଡ ଆସୁଛି ଲାଷ୍ଟକୁ, ଏମିତି ଲଗେଇକି ବହୁ ମାନେ ଆମର ପୁଲିଙ୍ଗରୁ ସ୍ତ୍ରୀଲିଙ୍ଗ କରାଯାଏ। ପୁଣି ପୁଲିଙ୍ଗ ସବୁ ଦୀର୍ଘ ଲଗେଇକି ମଧ୍ୟ ସ୍ତ୍ରୀଲିଙ୍ଗ କରନ୍ତି, ଦେବରୁ ଦେବୀ, ଦୀର୍ଘ ଇକାର ହେଇଛି। ତାପରେ ଗଲା ଆଣି ଲଗେଇକି କରନ୍ତି, ଯେମିତିକି ଶିବ ଶିବାଣୀ, ଯବ ଯବନ ଯବନାନୀ, ଆଣି ଶବ୍ଦ ଲାଷ୍ଟକୁ ହେଇଛି, ତାକୁ ପୁଲିଙ୍ଗ ସ୍ତ୍ରୀଲିଙ୍ଗ କରାହେଇଛି। ଣି ବା ଉଣି ଲଗେଇକି ବି ସ୍ତ୍ରୀଲିଙ୍ଗ କରାଯାଏ, ପାଟରା ପାଟରାଣୀ ଏମିତିକା। ଉଲି ଲଗେଇକି ମଧ୍ୟ ସ୍ତ୍ରୀଲିଙ୍ଗ କରାଯାଏ, ଯେମିତିକା କି ବଗ ବଗୁଲି, ବେଙ୍ଗ ବଙ୍ଗୁଲି ବଗୁଲି, ଉଲି ଲାଗିଛି। ଏବଂ ନେକ୍ସଟ କହିଲା ଯେ ସାମାଜିକ ସମ୍ପର୍କ ଅନୁସାରେ ଭିନ୍ନ ଭିନ୍ନ ଅର୍ଥରେ ଭିନ୍ନ ଭିନ୍ନ ସ୍ତ୍ରୀଲିଙ୍ଗ ହୋଇଥାଏ, ଯେମିତିକି ଆଚାର୍ଯ୍ୟ, ଆଚାର୍ଯ୍ୟ, ଆଚାର୍ଯ୍ୟା, ପୁଣି ଆଚାର୍ଯ୍ୟାଣୀ କହିପାରିବା। ଆଚ୍ଛା, କେତେକ ପୁଲିଙ୍ଗ ଶବ୍ଦ ପୂର୍ବରୁ ଓ ପରେ ସ୍ତ୍ରୀଲିଙ୍ଗ ଶବ୍ଦ ଯୋଗ କରି ସ୍ତ୍ରୀଲିଙ୍ଗ କରାଯାଏ। କେତେକ ପୁଲିଙ୍ଗ ଶବ୍ଦ ପୂର୍ବରୁ ମାନେ କବି, ତା ପୂର୍ବରୁ ସ୍ତ୍ରୀଲିଙ୍ଗ ଶବ୍ଦ ଦେଖନ୍ତୁ ଜଏନ୍ କରାଯାଏ, ନାରୀ। କବି ହେଉଛି ପୁଲିଙ୍ଗ, ତା ପୂର୍ବରୁ ନାରୀ ଲଗାଯାଏ, ନାରୀ କବି ହେଲା। ଗୁରୁ ହେଲା ତ ହେଲା କ'ଣ ଗୁରୁ ପତ୍ନୀ ହେଲା। ଆଚ୍ଛା, ତ ବର୍ତ୍ତମାନ ଜାଣିଲେ ଯେ ପୁରୁଷ ପ୍ରାଣୀ କିମ୍ବା ସ୍ତ୍ରୀ ପ୍ରାଣୀ ଜଣାପଡ଼େ ନାହିଁ। ଏଭଳି ଶବ୍ଦକୁ ଆମେ ଆଉ ଗୋଟେ ଅଛି, ଆଉ ଗୋଟେ ଉଭୟ ଲିଙ୍ଗ କ'ଣ ଯେ ଗୋଟେ ହେଲା ପୁଲିଙ୍ଗ ଗଲା, ସ୍ତ୍ରୀଲିଙ୍ଗ ଗଲା, ଗୋଟେ ଉଭୟ ଲିଙ୍ଗ। ତା ଭିତରୁ ମୁଁ କହିବି ଏମିତି ଗୋଟେ ୱାର୍ଡ଼ କହିବି, ସେଟା ପୁଲିଙ୍ଗ କିମ୍ବା ସ୍ତ୍ରୀଲିଙ୍ଗ ସେମିତି ଜଣାପଡ଼ିବ ନାହିଁ। ଏମିତି କହିବି ଛୁଆ, ମୁଁ କହିବି ଅଣ୍ଡିରା ଛୁଆ ବା ମାଇ ଛୁଆ କହିହେବ। ଫୁଲ ଅଣ୍ଡିରା ଫୁଲ ବା ମାଇ ଫୁଲ। ଆଚ୍ଛା, ବର୍ତ୍ତମାନ ପଢ଼ିବା ବଚନ। ବଚନ କ'ଣ ନା ନମ୍ବର ବା ସଂଖ୍ୟା। ଆମେ ଜାଣିଛେ ଯେ ଦୁଇ ପ୍ରକାର, ଗୋଟେ ଏକ ବଚନ ବହୁ ବଚନ। ଜଣେ କହିଲେ ଏକ ବଚନ, ଏକରୁ ଅଧିକ କହିଲେ ବହୁ ବଚନ, ଏଠି କିଛି କଷ୍ଟ ନାହିଁ। ତାପରେ କହିଲା ଯେ ପୁରୁଷ। ପୁରୁଷ ଜାଣିଛେ ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ପ୍ରଥମ ପୁରୁଷ ରହୁଛି ମୁଁ, ଦ୍ୱିତୀୟ ପୁରୁଷ ରହୁଛୁ ତୁ, ଆଉ ତୃତୀୟ ପୁରୁଷ ଯାହା ରହିଲା ସେଇଟା ହେଉଛି ତୃତୀୟ ପୁରୁଷ। ଆଚ୍ଛା, ପ୍ରଥମ ପୁରୁଷର କିଏ ଅଛି ନା ଯିଏ କହେ ସବଜେକ୍ଟ ମୁଁ, ସେଇଟା ହେଉଛି ପ୍ରଥମ ପୁରୁଷ। ଦ୍ୱିତୀୟ ପୁରୁଷର କିଏ ନା ବକ୍ତାଙ୍କ କଥାକୁ ଯିଏ ଶୁଣନ୍ତି, ତୁ, ତୁମେ, ଆପଣ, ଏଗୁଡ଼ା ସବୁ। ଏବଂ ତୃତୀୟ ପୁରୁଷର ଆଉ ଯିଏ ବାକି ଯେଉଁମାନେ ରହିଲା ସେମାନେ ହେଉଛି ତୃତୀୟ ପୁରୁଷ। କ୍ୱେଶ୍ଚନ୍ କରିଛି, ଲାଷ୍ଟ ଡିସ୍କସ୍ କରିବା ଯେ ଶବ୍ଦ କହିଲେ ଆମେ କ'ଣ ବୁଝୁ ନା ଅକ୍ଷର ମିଶିଲେ ଶବ୍ଦ। ମୁଁ କହିଲି ଆମ ଭାଷାରେ ମୁଖ୍ୟତଃ କେତେ ପ୍ରକାର ଶବ୍ଦ ବ୍ୟବହାର କରାଯାଏ, କ'ଣ କ'ଣ ନା ଆଙ୍ଗିକ, ଆତ୍ମିକ, ଆଉ ହେଉଛି ଭାଷା କହିଲେ ଗୋଟେ ହେଉଛି ଯେ ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ମୌଳିକ ଶବ୍ଦ କାହାକୁ କୁହାଯାଏ ନା ଯେଉଁ ଶବ୍ଦରୁ ଅକ୍ଷର କାଟି ହୁଏ ନାହିଁ। କହିଲି ଆମ ଭାଷାରେ କେତେ ପ୍ରକାର ଯୁଗ୍ମ ଶବ୍ଦ ଅଛି ନା 6 ପ୍ରକାର। ବ୍ୟାକରଣରେ ପୁରୁଷ ଆମେ କିପରି ଚିହ୍ନିବା ନା ସେ, ସେମାନେ ଦ୍ୱାରା ସମ୍ବନ୍ଧ କରି। ଆଚ୍ଛା, 2 ନମ୍ବର କହିଲା ଯେ ଶବ୍ଦର କେତେକ ରୂପ ଥାଏ, କ'ଣ କ'ଣ ନା ଦୁଇଟା, ଗୋଟେ ଯେ ଆଙ୍ଗିକ ଆଉ ଗୋଟେ ଆତ୍ମିକ ମୁଁ କହିଲି, ଏଇଠି ଲେଖିଛି। ଆମ ଭାଷାରେ ମୁଖ୍ୟତଃ କେତେ ପ୍ରକାର ଶବ୍ଦ ବ୍ୟବହାର ହୁଏ, କ'ଣ କ'ଣ ଚାରି ପ୍ରକାର କହିଲି। ମୌଳିକ ଶବ୍ଦ କାହାକୁ, ସବୁ ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ ପାର୍ଥକ୍ୟ କ'ଣ, ଏକବଚନ ବହୁବଚନ କ'ଣ, ବ୍ୟାକରଣରେ ପୁରୁଷ କେତେ ପ୍ରକାର କ'ଣ କ'ଣ। ଆଚ୍ଛା, ଏଠି ସବୁ ବହିରେ ଦେଇଛି, ଆପଣ ଦେଖିବେ। ସବୁ ଯେତିକି ଅଣ୍ଡରଲାଇନ୍ କରୁଛି ସବୁ ତାର ଭିତରେ ଅଛି। 3 ନମ୍ବର କହିଲା ଯେ ଉତ୍ପତ୍ତି ଆଧାରରେ ଅଲଗା ଶବ୍ଦକୁ ବାଛ। ହସ୍ତି, ରବି, ହାତୀ, ଶଶୀ। ତିନି ହାତୀ, ଶଶୀ, ହସ୍ତିର ମାନେ ହେଉଛି ହାତୀ, କିନ୍ତୁ ରବି ମାନେ ସୂର୍ଯ୍ୟ, ତେଣୁ ଏଇଟା ଅଲଗା, ଏଇଟା ସବୁ ପାରିବେ। 4 ନମ୍ବର କହିଲା ଯେ ଅଲଗା ଶବ୍ଦ ବାଛ, ଆଗ ପଛ, ଏଠି ସେଠି, ଘର ବାଡ଼ି, କିଣା ବିକା, ଜିନିଷ ଅଲଗା ଆପଣ ପାରିବେ ଏଇଟା। ଆଚ୍ଛା, 5 ନମ୍ବର କହିଲା ଯେ ଅଲଗା ଶବ୍ଦ ବାଛ, ଏଟା ବି ସେ ଅଲଗା ଶବ୍ଦ ବାଛିବା ପାଇଁ କହିଛି କରିବେ। ଏଠି କହିଛି ପୁଲିଙ୍ଗରୁ ସ୍ତ୍ରୀଲିଙ୍ଗ କରିବା ପାଇଁ, ଆଚାର୍ଯ୍ୟ ଆଚାର୍ଯ୍ୟା, ପୁଅ ଝିଅ, ପାରିବେ ଏଗୁଡ଼ା। ନେକ୍ସଟ କହିଲା ସ୍ତ୍ରୀଲିଙ୍ଗ କ'ଣ, କବି ହେଲେ ନାରୀ କବି କହିଲି। ତାପରେ କହିଲା ଯେ ତଳ ରୂପକୁ ବ୍ୟବହାର କରି ବହୁବଚନ କର, ଯେମିତି ମାନେ ଝିଅମାନେ, ଗଣ ବନ୍ଧୁଗଣ, ବର୍ଗ ବନ୍ଧୁବର୍ଗ, ଏଠି ସବୁ ହେବ। ତାପରେ ଏଠି କହିଲା ଯେ ଯୋଡ଼ିବା ପାଇଁ କହିଛି ମୁଁ ହେଲା ପ୍ରଥମ ପୁରୁଷ, ଗାଈ କେଉଁ ପୁରୁଷ? ତୃତୀୟ ପୁରୁଷ, ଆପଣ କେଉଁ ପୁରୁଷ? ଦ୍ୱିତୀୟ ପୁରୁଷ, ଏଟା ସବୁ ପାରିବେ। 10 ନମ୍ବର କହିଲା ଯେ ବନ୍ଧନୀ ମଧ୍ୟରୁ ସଠିକ୍ ଉତ୍ତର ବାଛି ଲେଖ, ଯେମିତି ସଭାରେ ଅନେକ ନାରୀ ଉପସ୍ଥିତ ଥିଲେ, ତ ନାରୀ କ'ଣ ହେବ ନା ନେତା ନା ନେତ୍ରୀ? ନାରୀ ନେତ୍ରୀ। ହାତ କଳା କଳି ନା ଧରାଧରି? ଧରାଧରି ବହୁତ ଇଜି, ଏଟା ସବୁ ହେଇଯିବ। କ୍ଲିଅର? ଓକେ।